ନିଆଳିରେ ଗୋଟିଏ ପରେ ଗୋଟିଏ ମେଣ୍ଢାଙ୍କ ମୁଣ୍ଡ ଗଡୁଛି। ମେଣ୍ଢାଙ୍କୁ ମାରି କଲିଜା ଖାଇଯାଉଛି। 2 ମାସ ହେଲା ଏମିତି ଘଟଣା ଘଟି ଚାଲିଛି ନିଆଳି ଆଖପାଖ ଗାଁରେ। ଘଟଣା ଏତିକିରେ ଅଟକିନି। ମେଣ୍ଢା ଖାଇବା ପରେ ଏବେ ଲୋକଙ୍କୁ ଆକ୍ରମଣ କରୁଛି, ଯାହାକୁ ନେଇ ନିଆଳି ଅଞ୍ଚଳରେ ଏବେ ଅଜଣା ଭୟ ଘାରୁଛି। ତେବେ କିଏ ଖାଉଛି ମେଣ୍ଢା, କିଏ ଆକ୍ରମଣ କରୁଛି ମଣିଷଙ୍କୁ, ଏହା ପଛରେ କାହାର ହାତ ଅଛି ତାହା ଜାଣିବା ଲାଗି ନ୍ୟୁଜ୍ 7 ଆରମ୍ଭ କରିଥିଲା ନାଇଟ୍ ଅପରେସନ ନିଆଳି। ଆମର 3 ଜଣ ପ୍ରତିନିଧି ନିଆଳିର 3ଟି ଗାଁରେ ରାତି ଉଜାଗର ରହିଥିଲେ। ଆସନ୍ତୁ ଦେଖିବା କେମିତି ଥିଲା ଆମର ନିଆଳି ନାଇଟ୍ ଅପରେସନ।
କିଏ ମାରୁଛି ମେଣ୍ଢାଙ୍କୁ, କିଏ ଆକ୍ରମଣ କରୁଛି ଲୋକଙ୍କୁ, କାହାର ଅଜଣା ଭୟ ଘାରିଛି ନିଆଳିର ଆଖପାଖ ଗାଁ ଲୋକଙ୍କୁ? ଲୋକଙ୍କ ଆତଙ୍କର କାରଣ କିଏ? ଏହା ପଛରେ ରହିଛି କି ମଣିଷଙ୍କ ହାତ? ଏ କଥା ଜାଣିବାକୁ ଆମେ ଆରମ୍ଭ କରିଥିଲୁ ନିଆଳି ନାଇଟ୍ ଅପରେସନ। ରାତିରେ ଭୁବନେଶ୍ୱରରୁ ବାହାରିଥିଲୁ ନିଆଳି। ନିଆଳିରେ ପହଞ୍ଚିବା ପରେ ଆମେ ତିନୋଟି ଗାଁକୁ ଯାଇଥିଲୁ।
ବାସ୍ତବିକ ନିଆଳିରେ ରାତି ଅଧରେ ବା ନିଶାର୍ଦ୍ଧରେ କିଏ ଜୀବ ଆସୁଛି, ମେଣ୍ଢାଙ୍କୁ ମାରୁଛି ଆଉ ମଣିଷକୁ ଆକ୍ରମଣ କରୁଛି, ତାର ଖବର ନେବା ପାଇଁ ନ୍ୟୁଜ୍ 7ର ତିନୋଟି ଟିମ୍ ଆମେ ପହଞ୍ଚିଛୁ। ମୋ ସହିତ ଅଛନ୍ତି ଦ୍ୟୁତିକୃଷ୍ଣ ପହି ଆମ ରିପୋର୍ଟର ଏବଂ ପ୍ରକାଶ ନନ୍ଦ ଆମ ରିପୋର୍ଟର ଅଛନ୍ତି। ଆମେ ଯିବୁ ନିଆଳିର ପ୍ରମୁଖ ତିନୋଟି ଗାଁକୁ, ରାତି ସାରା ସେଠି ରହିବୁ, ଉଜାଗର ରହିବୁ ଏବଂ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ଅନ୍ଧାର ଭିତରେ ଆମେ ନିଆଳିର ନରୀଶ୍ୱର, କଣ୍ଟାପଡ଼ା, ଭଗବତପଦା, ପୂର୍ବଖଣ୍ଡ ଗାଁ ବୁଲିଥିଲୁ। ରାତିରେ ଗାଁରେ ଉଜାଗର ରହିଥିଲୁ। ସବୁଠି ରହିଥିଲା ଅଜଣା ଭୟ। କାଳେ କିଏ କେତେବେଳେ ଘରକୁ ପଶି ଆସିବେ, ସେଥିଲାଗି ସମସ୍ତେ ଥିଲେ ସଜାଗ। ଗାଁର ଲୋକଙ୍କ ଆଖିରେ ନିଦ ନଥିଲା। ଅନେକ ଜାଗାରେ ଗାଁ ଯୁବକମାନେ ହାତରେ ଠେଙ୍ଗା ବାଡ଼ି ଓ ମାରଣାସ୍ତ୍ର ଧରି ଗାଁ ସାରା ପହରା ଦେଉଥିଲେ।
ସମସ୍ତଙ୍କ ହାତରେ କିଛି ନା କିଛି ରହିଛି ପ୍ରତିହତ କରିବା ପାଇଁ, ଆଉ ଟର୍ଚ୍ଚ ଲାଇଟ୍ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ନିଆଳିର ନରିଶ କଣ୍ଟାପଡ଼ା ଗାଁର ଦୃଶ୍ୟ। 2 ମାସ ହେଲାଣି ଘଟଣା ଘଟିଛି, ଗାଁର ଦୃଶ୍ୟ 2 ମାସ ହେଲାଣି ଘଟଣା ଘଟିଛି ଏବଂ ସେମାନେ ପାଳି କରିକି ଆସୁଛନ୍ତି, କାରଣ ପୁରୁଷ ଲୋକ ଜଣେ ଅଧେ ଘରେ ରହିଲେ ଯୁବକମାନେ ପାଳି କରି ଆସୁଛନ୍ତି ସେଇ ଘରେ ଯେଉଁମାନେ ଅଛନ୍ତି ତାକୁ ସୁରକ୍ଷା ଦେବା ପାଇଁ।
ନିଆଳି ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ମଧ୍ୟ ଜୋରଦାର କରାଯାଇଛି। ରାତି ସାରା ଗାଁ ଗୁଡ଼ିକରେ ଚାଲିଛି ପୋଲିସ ପ୍ରହରା। ଏ ଭିତରେ ଆମେ ମଧ୍ୟ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଯାଇଥିଲୁ। ଗାଁର ପୁରୁଷ ଓ ମହିଳାମାନେ ଭୟରେ ନ ଶୋଇ ବାରଣ୍ଡାରେ ଉଜାଗରରେ ରାତି ବିତାଉଥିଲେ ଏବଂ ସମସ୍ତଙ୍କ ମନରେ ଥିଲା ଭୟ।
ଏ କଥା ବାରମ୍ବାର ପଦାକୁ ଆସୁଛି ଏବଂ 2 ମାସ ହେଲା ଏଇଭଳି ଭାବରେ ପୁରା ଚାଞ୍ଚଲ୍ୟ ଖେଳିଗଲାଣି ନିଆଳି ଅଞ୍ଚଳ ସାରା। ଏବଂ ଆଜି ଆମେ ଦେଖୁଛନ୍ତି କିଭଳି ଭାବରେ ରାସ୍ତାଘାଟ ସୁନସାନ ଏବଂ ଏତିକି ସମୟରେ ସାଧାରଣତଃ ଏଠି ଲୋକ ମଧ୍ୟ ଯିବା ପାଇଁ ଭୟ କରନ୍ତି ଏବଂ ଯେଉଁମାନେ ବି ଯାଉଛନ୍ତି ଆଜି ଇଦ୍ର ଶେଷ ଦିନ, ସେମାନେ ଏ କଥାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି କିଭଳି ଭାବରେ ସେମାନେ ଘରେ ଯାଇକି ପହଞ୍ଚିବେ, ସୁରୁଖୁରୁରେ ପହଞ୍ଚିବେ ଏବଂ ଘରେ ସମସ୍ତେ ମଧ୍ୟ ବ୍ୟସ୍ତତା ଭିତରେ ଏମାନଙ୍କ ଆସିବା ପର୍ଯ୍ୟନ୍ତ, ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ବାଟ ଅନେଇକି ବସିଛନ୍ତି।
ପୂର୍ବଖଣ୍ଡ ଗାଁର ବଣବୁଦା ଭିତରେ ବି ଆମେ ଖୋଜିଥିଲୁ ସେଇ ଅଦୃଶ୍ୟ ଭୟକୁ, କାଳେ କେତେବେଳେ ଆମ ନଜରକୁ ଆସିବ। ପୂର୍ବଖଣ୍ଡ ଗାଁ ଠାକୁରାଣୀଙ୍କ ପାଖରେ ରାତି ସାରା ବି ଚାଲିଥିଲା ଆରାଧନା। ଲୋକେ ବସି ପ୍ରାର୍ଥନା କରୁଥିଲେ। ଏହା ସହ ଆମେ ପହଞ୍ଚିଥିଲୁ ସେଇ ଗାଁରେ ଯେଉଁଠି ଶନିବାର ରାତିରେ ସେଇ ଅଜଣା ଭୟ ଘର ଭିତରକୁ ଆସିଥିଲା।
କାଲି ସେ କିଭଳି ଭାବରେ ଦେଖିଥିଲେ, ସେଇ ଜନ୍ତୁକୁ ଦେଖିଥିଲେ, ଅଜବ ଜନ୍ତୁକୁ ଦେଖିଥିଲେ ଏବଂ ତା ସହ ଧସ୍ତାଧସ୍ତି ହେଉଥିଲେ। ମୁଁ ବର୍ତ୍ତମାନ କହିବି କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ସେ ଯୋଉ କାନ୍ଥରେ ସେ ଚଢ଼ିଥିଲା, ଏଇ କାନ୍ଥ ଦେଇ ସେ ଯାଇଥିଲା, ଏଠି କେମିତି ଭାବରେ ରହିଛି ତାର ନଖ ଚିହ୍ନ ରହିଛି ଏବଂ ସେ ଭୟଙ୍କର ଜନ୍ତୁ ବିଷୟରେ ରୀନା ଯାହା ବର୍ଣ୍ଣନା କରୁଥିଲେ, ସେ ଏଇ ରାମ୍ପୁଡ଼ା ଦାଗ ମଧ୍ୟ ରହିଛି। ସେଇପଟ ଦେଇ ଘର ଭିତରେ ପଶିଥିଲା ଏବଂ ପୁଣି ବାହାରି ଚାଲି ଯାଇଥିଲା, ଯାହାର ଏଠି ରହିଛି ସ୍ପଷ୍ଟ ପ୍ରମାଣ ରହିଛି। ତେଣୁ ଏଇଥିରୁ ଜଣାପଡୁଛି ଯେ ପ୍ରକୃତରେ ଏଠି ଲୋକମାନଙ୍କ ଭିତରେ କେତେ ଭୟ ଆଉ ଆତଙ୍କ ରହିଛି ଏବଂ ସେମାନେ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି, ଯେଉଁମାନେ ଏଇ ଘଟଣାକୁ ଅଙ୍ଗେ ଲିଭେଇଛନ୍ତି, ସେମାନେ ଏତେ ଭୟଭୀତ ହେଇଛନ୍ତି ଏବଂ ଯେଉଁମାନେ ଶୁଣିଛନ୍ତି ସେମାନେ ମଧ୍ୟ ଏତେ ଭୟଭୀତ ହେଇକି ରହିଛନ୍ତି।
ଟିକେ ଚେତିକି ସମସ୍ତେ ରୁହ, ପୁଣି କିଛି ପଛରେ ବିପତ୍ତି ଆସିପାରେ।
ନିଆଳିର ପୁରା ଅଞ୍ଚଳରେ ଅଜଣା ଭୟ ଥିଲା। ଆମ ମନରେ ବି କିଛି କମ୍ ଭୟ ନଥିଲା। ତଥାପି ଆମେ ରାତି କାଟିଥିଲୁ, କିନ୍ତୁ ଆମ କ୍ୟାମେରା ଲେନ୍ସ ଆଗକୁ ଆସିନଥିଲା ସେଇ ଅଜଣା ଭୟ। ନିଆଳିରୁ କ୍ୟାମେରା ପର୍ସନ ଦୟା ଓ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ପ୍ରକାଶ ନନ୍ଦ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ନିଆଳି ଅଞ୍ଚଳରେ ଲୋକଙ୍କ ଭରସା ପାଲଟିଛନ୍ତି ଦେବାଦେବୀ। ଟିଣ କବାଟରେ ମନ ବୁଝିବାକୁ ଆଡ଼ିତ ଦେଇଛନ୍ତି, ହେଲେ ଭରସା କରୁଛନ୍ତି ଶ୍ରୀଜଗନ୍ନାଥଙ୍କୁ।
ଯାହାର କେହି ନାହିଁ, ଯେ ନିରାଶ୍ରୟ ତାକୁ ଜଗନ୍ନାଥ ରକ୍ଷା କରିବେ, ଆଉ ସେଇ ନୀତି ଆପଣେଇଛନ୍ତି ଏଇ ପରିବାର। ଆପଣ ଦେଖୁଛନ୍ତି ସେଇ ଅଜଣା ଭୂତ ଭୟରେ କିଭଳି ଭାବରେ ଏଠି ଲୋକ ତାଙ୍କର ଯୋଉ ଟିଣ କବାଟ ରହିଛି ତାକୁ ଅଡ଼ା ଦେଇକି ରଖିଛନ୍ତି, ତିନି ଚାରୋଟି ବାଉଁଶ ଦେଇଛନ୍ତି, ବାଉଁଶ ଅଡ଼ା ସିନା ଦେଇଛନ୍ତି, କିନ୍ତୁ ତାଙ୍କର ମନ ବୁଝିନି, କାଳେ କିଛି ଭୟ ରହିବ, ସେଥିପାଇଁ କବାଟ ପାଖରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ଜଗତରନାଥ ଜଗନ୍ନାଥଙ୍କର ଫଟୋଚିତ୍ର ରଖିଛନ୍ତି ଏବଂ ସେଠି ଫୁଲ ଦେଇଛନ୍ତି। ମନ ବୁଝିବା ପାଇଁ ଅଡ଼ା ଦେଇଛନ୍ତି ଆଉ ପ୍ରକୃତରେ ସାହାରା କରିଛନ୍ତି ସେଇ ଜଗନ୍ନାଥକୁ, କାଳେ ଏଇ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ହିଁ ସେଇ ଅଜଣା ଜନ୍ତୁ ଆଉ ଅଜଣା ଭୂତର ଭୟ ଯୋଉ ଘାରିଛି, ଗୁଣିଗାରେଡ଼ିର ଭୟ ଯୋଉ ଘାରିଛି, ସେଥିରୁ ବଞ୍ଚିବା ପାଇଁ ସେ ଜଗନ୍ନାଥଙ୍କୁ ହିଁ ଆଶ୍ରୟ କରିଛନ୍ତି। କାହିଁକି ନା ସେମାନଙ୍କର ଆଉ କେହି ଭରସା ନାହାନ୍ତି, ନା ପ୍ରଶାସନ, ନା ପୋଲିସ, ନା ଗୁଣିଗାରେଡ଼ି, କେହି ବି ତାଙ୍କ ମନର ଏଇ ଭୟକୁ ଦୂର କରିପାରୁନାହାନ୍ତି। ସେଥିପାଇଁ ଶେଷରେ ସେ ଜଗନ୍ନାଥଙ୍କୁ ଆଶ୍ରୟ କରିଛନ୍ତି, କାରଣ ଏଇ ଜଗନ୍ନାଥ ହିଁ ଚାହିଁଲେ ତାଙ୍କର ପିଲା ଛୁଆ ପରିବାର ସଂସାରକୁ ରକ୍ଷା କରିପାରିବେ ସେଇ ଅଜଣା ଜନ୍ତୁର ଭୟରୁ।
ବସିଛୁ ଆଉ ସମସ୍ତେ ଆମେ ପରିବାର ଆମେ ଆସି ଏ ଘରେ ବସିଛୁ। ଆଉ ସେ କଲବ ଦିଆ ଦେଖୁନାହାନ୍ତି, କଲବ ଦିଆହେଇଛି, ଏ ଘରେ ବସିଛୁ।
ପିଲା ଛୋଟ ଛୋଟ କଅଁଳା ଛୁଆ ଗୁଡ଼ା ଏମିତି ସବୁ ସେ ବୋହୂମାନେ ମୋର ଏଇଠି କଅଁଳା ଛୁଆ।
ଆଉ ଆମେ ତ ସବୁ ଧରି ମୋ ଜୀବନ ଏଇ ଘରେ କରୁଛି, ମୋର କଲବ ଦିଆହେଇଛି।
ସେଇ ଜାଗାରେ ହେଇକି ବସିଲି, ଘର ଦ୍ୱାର କବାଟ ଦେଇକି ସେଇ ଜାଗାରେ ହିଁ ବସିଲି। ଜିନିଷଟା କ'ଣ ବୋଲି ଆଉ କିଏ ଘରେ ବସିଲା, କିଏ ଆସିକି ତା ଘରେ ନିଜ ପିଲା ଛୁଆଙ୍କୁ ଜଗିଲା। ସେ ଯୋଗୁଁ ସେଇ ଜିନିଷଟା ଶୋଇବାର ନାହିଁ ଆଜ୍ଞା। କବାଟ ସବୁ ଢେଙ୍କା ଦେଇଛି, ଏତେ ଏତେ ମୂଳା ବାଉଁଶ ଦିଆ ହେଇଛି କବାଟରେ। ଏବେ ଆପଣ ଦେଖିବେ, ଚାଲନ୍ତୁ, କବାଟରେ ଆମେ ବାଉଁଶ ଦେଇଛୁ, ଏତେ ଏତେ ବଡ଼ ଢେଙ୍କା ସବୁ ଦେଇକିରି ଗଛ ହାଣିକି ବାଉଁଶ ଢେଙ୍କା ଦେଇକି ଆମେ ଅଛୁ। ଯଦି କିଛି ଅସୁବିଧା କବାଟ ଦୁର୍ଦ୍ଦାର ହେଲା, କିନ୍ତୁ ଆମେ ସେ ଢେଙ୍କାକୁ ଯାଇ କଭର କରିବାକୁ ପଡ଼ୁଛି ଆଉ।
ନିଆଳିରେ ମେଣ୍ଢା ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଓ ପଶୁ ସଂପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ମେଣ୍ଢା ମାରୁଥିବା ଜନ୍ତୁ ହେଟା ବାଘ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ସେ ସିଡିଭିଓଙ୍କ ସହ ଆଲୋଚନା କରିଛନ୍ତି। ହେଟାକୁ ଧରିବାକୁ ପଶୁ ସଂପଦ ବିଭାଗ ଜଙ୍ଗଲ ବିଭାଗକୁ ପତ୍ର ଲେଖିଛି। ତୁରନ୍ତ ହେଟାକୁ ଧରିବାକୁ ଉଦ୍ୟମ ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭିନ୍ନ କଥା ସନ୍ଦେହରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କଟକ ଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମେଣ୍ଢା ମାରୁଥିବା ଜନ୍ତୁଟି ରାମ ଶିଆଳ। ପାଖ ଜଙ୍ଗଲରୁ ଏହା ଆସିଥିବା ଜଣାପଡ଼ିଛି। ଏହାକୁ କାବୁ କରିବାକୁ ଏକ ଟିମ୍ ଗଠନ କରାଯିବ। ଟିମ୍ରେ ପୋଲିସ, ଫରେଷ୍ଟର ଓ ଗାଁ ଲୋକ ରହିବେ। ଦରକାର ପଡ଼ିଲେ ଘଟଣାସ୍ଥଳରେ ସିସିଟିଭି ଲଗାଯିବ।
ଗୋଟେ ହେଟା ବାଘ କେଉଁଠୁ ଜଙ୍ଗଲରୁ ଆସିକି ସେଠି ପାନ ବର୍ଜ ଭିତରେ କୋଉଠି ଲୁଚିକି ରହୁଛି, ତାକୁ ଖୋଜିଲେ ମିଳୁନାହିଁ ଏବଂ ରାତି ହେଇଗଲା ବେଳକୁ ସେ ମେଣ୍ଢାମାନଙ୍କୁ ଆକ୍ରମଣ କରି ମାରି ଦେଉଛନ୍ତି। ମୁଁ ତାଙ୍କୁ ପଚାରିଲି, ଛେଳି କାହିଁ ମାରୁନାହାନ୍ତି? ନା, ଛେଳି କିମ୍ବା ବଳଦ ସେମାନଙ୍କୁ ଯେହେତୁ ଶିଙ୍ଗ ଅଛି, ସେ ଡରିକି ତାଙ୍କୁ ନାହିଁ, ଯେଉଁମାନେ ଶିଙ୍ଗ ନାହିଁ ନିରୀହ ମେଣ୍ଢାକୁ ପାଉଛନ୍ତି ମାରି ଦେଉଛନ୍ତି।
ନିଆଳି ଅଞ୍ଚଳରେ ମେଣ୍ଢା ମଡ଼କ ଘଟଣାରେ କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର କହିଛନ୍ତି, ପାଦଚିହ୍ନରୁ ଜଣାପଡୁଛି ଏହା ଏକ ରାମ ଶିଆଳ। ପାଖ ଜଙ୍ଗଲରୁ ଆସୁଥିବା ଜଣାପଡୁଛି। ଏହାକୁ କାବୁ କରିବାକୁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ପୋଲିସ, ଫରେଷ୍ଟର ଓ କିଛି ଗାଁ ଲୋକ ରହିବେ। ଆବଶ୍ୟକ ପଡ଼ିଲେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ। ତେବେ ଗୁଜବକୁ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କ କଥାକୁ ଗ୍ରହଣ କରିନାହାନ୍ତି ପ୍ରଖ୍ୟାତ ଶିକାରୀ ସବ୍ୟସାଚୀ ବୋଷ।
ପାଦ ଚିହ୍ନ ମିଳିଛି, ତେଣୁ ଇଏ ଗୋଟେ ବନ୍ୟଜନ୍ତୁ। ସେ ବନ୍ୟଜନ୍ତୁରୁ କେମିତି ସୁରକ୍ଷା ମିଳିବ ସେଥିପାଇଁ ଲୋକମାନେ ବ୍ୟବସ୍ଥା କରିବା ଦରକାର। ଆ ଦେହରେ ଆତଙ୍କିତ ହେବାର ନାହିଁ। ସେଥିପାଇଁ ଆମେ 5-6 ଜଣ ଗୋଟେ ଗ୍ରୁପ୍ କଲେ, ଗ୍ରୁପ୍ ମାନେ ଯଦି ଜଗିବେ, ଦେଖିଦେବେ, ସେ ଜାଣିପାରିବେ ସେ ଜନ୍ତୁଟି କ'ଣ। ସେ କୁକୁରଠୁ ଟିକେ ବଡ଼ ଜନ୍ତୁ ହେଇଥିବ ଏବଂ ସେ ରାମଶିଆଳି ବା ଗଧିଆ ଯେଉଁଟା କହୁଛନ୍ତି, ସେମାନେ ଗୋଟେ ଗ୍ରୁପ୍ରେ ଆସୁଛନ୍ତି, ଜଣେ ଆସୁନାହିଁ, 2 4 ଜଣ, 2 4ଟା 5ଟା ହୁଏତ ଆସୁଛନ୍ତି।
ସଟକିନି ପଡ଼ିଲା ବେଳକୁ ମୁଁ ଆଉ କାନ୍ଧରେ ବଟା ଲଗେଇ ପାରିଲିନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଠାଇକିନି ମାରିଲି। ମାରିଲା କ୍ଷଣି ସେ ପଡ଼ିଗଲା ସେଠି, ପଡ଼ି ଏକଦମ ଧଳା ଉଡ଼େଇ ଦେଲା। ତାପରେ ଏମିତି ଏମିତି ହେଲା, ମୁଁ ଆଉ ସିଆଡ଼କୁ ଅନଉଥାଏ, ଫେର ଅନଉଥାଏ, କାଳେ ଆଉ କିଏ ଆସିବ ଫେର ମାରିବି। ତାପରେ ସେ କୋଉଠି ତା ଭିତରେ ପଶିଗଲା।